ଅଧିକ ଦିନ ଯାଏଁ ଉପବାସ ଶରୀରକୁ ବିପଦ। କମିଯାଏ ରୋଗପ୍ରତିରୋଧକ ଶକ୍ତି, ଦୁର୍ବଳ ହୁଏ ମାଂସପେଶୀ। ଉପବାସର ଅର୍ଥ ଶରୀରକୁ ସୁସ୍ଥ ରଖିବା, କିନ୍ତୁ ଯଦି ଏହା ସୀମା ପାର କରେ ତେବେ ତାହା ମୃତ୍ୟୁର କାରଣ ମଧ୍ୟ ସାଜିପାରେ। ଆଜିକାଲି ଲୋକେ ଓଜନ କମାଇବା ପାଇଁ ଦିନ ଦିନ ଧରି ଭୋକିଲା ରହୁଛନ୍ତି, ଯାହାକୁ ମେଡିକାଲ ଭାଷାରେ କ୍ରାଶ୍ ଡାଏଟିଂ କୁହାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ଉପବାସ କରିବା ଦ୍ୱାରା ଶରୀରର ଭିତର ଅଙ୍ଗଗୁଡ଼ିକ ଧୀରେ ଧୀରେ ଅକାମୀ ହେବାକୁ ଲାଗେ। ଯେତେବେଳେ ଦୀର୍ଘ ସମୟ ପାଇଁ ଶରୀରକୁ ଖାଦ୍ୟ ଯାଇନଥାଏ, ସେତେବେଳେ ଶରୀର ଆବଶ୍ୟକୀୟ ଶକ୍ତି ପାଇବା ପାଇଁ ନିଜ ଭିତରେ ଥିବା ଚର୍ବି ଏବଂ ମାଂସପେଶୀକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ଶରୀର ଦୁର୍ବଳ ହେବା ସହ ରୋଗପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ କମିଯାଏ। ଏନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପୋଷକ ତତ୍ତ୍ୱର ଅଭାବ। ଶରୀରରେ ଭିଟାମିନ୍, ମିନେରାଲ୍ସ ଏବଂ ପ୍ରୋଟିନ୍ର ଘୋର ଅଭାବ ଦେଖାଦିଏ। ମେଟାବଲିଜିମ୍ ସ୍ଲୋ ହେବା। ଖାଦ୍ୟ ନ ମିଳିବା ଦ୍ୱାରା ଶରୀରର ହଜମ ପ୍ରକ୍ରିୟା ମାନ୍ଦା ପଡ଼ିଯାଏ, ଯାହା ପରବର୍ତ୍ତୀ ସମୟରେ ଓଜନ ବଢ଼ାଇବାର କାରଣ ସାଜେ। ମାଂସପେଶୀ ନଷ୍ଟ ହେବା। ଓଜନ କମିବା ବଦଳରେ ଶରୀରର ମାଂସପେଶୀ ଶୁଖିଯାଏ ଏବଂ ଶରୀର ନିସ୍ତେଜ ଦେଖାଯାଏ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଯେଉଁ ଉପବାସ ରଖାଯାଏ, ସେଟା ଆମ ସ୍ୱାସ୍ଥ୍ୟ ପ୍ରତି ଭଲ। ସେଥିରେ ଆମର ବଡ଼ିର ଯେଉଁ ଆମର ମେଦବହୁଳତା ସମସ୍ୟା ରହିଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ିକ ମଧ୍ୟ କମ୍ ହେଇଥାଏ। କିନ୍ତୁ ଯେଉଁମାନେ ବିଭିନ୍ନ ଡ୍ୟୁଟି କାରଣରୁ କିମ୍ବା ଖାଦ୍ୟପେୟର ଅନିୟମିତତା କାରଣରୁ ଉପବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ପେଟର ସମସ୍ୟା ମଧ୍ୟ ଦେଖାଯାଇଥାଏ। ପେଟରେ ଏସିଡ଼ିଟି ହେଇଥାଏ, ପେଟରେ ଅଲସର ହେବାର ସମ୍ଭାବନା ଥାଏ। ଆମ ପେଟରେ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ସେତେବେଳେ ଆମ ପେଟରେ ହଜମ କରିବା ପାଇଁ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପେଟରୁ ବାହାରିଥାଏ। ସେଇଟା ପେଟରେ ଖାଦ୍ୟର ହଜମରେ ବି ସହାୟକ ହୁଏ ଏବଂ ଖାଦ୍ୟକୁ କୀଟାଣୁରୁ ବି ମୁକ୍ତ କରିଥାଏ। ଯେତେବେଳେ ଖାଲି ପେଟରେ ଆମେ ରହୁଛୁ, ସେତେବେଳେ ସେଟାର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଝରିବା ବନ୍ଦ ହୁଏ ନାହିଁ, ସେଇଟା ପେଟ ଭିତରେ ଝରିଥାଏ। ଏବଂ ଯେହେତୁ ଖାଦ୍ୟ ନାହିଁ, ସେଥିପାଇଁ ସେଇଟା ପେଟର ଯେଉଁ ଆମର ମ୍ୟୁକୋସା ଅଛି ତା ସଂସ୍ପର୍ଶରେ ଡାଇରେକ୍ଟ ଆସିଥାଏ। ସେଥିରେ ଆସିବା ଫଳରେ ସେଥିରେ ଆମର ପେଟରେ ଅଲସର ସୃଷ୍ଟି ହୋଇଥାଏ।
ଦୀର୍ଘ ସମୟ ଧରି ପାଣି ନ ପିଇ କିମ୍ବା ଖାଦ୍ୟ ନ ଖାଇ ଉପବାସ କରିବା ଦ୍ୱାରା ଶରୀରରେ ଡିହାଇଡ୍ରେସନ ବା ଜଳୀୟ ଅଂଶର ଅଭାବ ଦେଖାଦିଏ। ଏହାର ସିଧାସଳଖ ପ୍ରଭାବ ପଡ଼େ କିଡନୀ ଉପରେ ଏବଂ କିଡନୀ ଷ୍ଟୋନ୍ କିମ୍ବା କିଡନୀ ଫେଲୁଅର ଭଳି ସାଂଘାତିକ ସମସ୍ୟା ସୃଷ୍ଟି ହୁଏ। ସେହିପରି ଖାଲି ପେଟରେ ଅତ୍ୟଧିକ ଏସିଡ୍ ପ୍ରସ୍ତୁତ ହେବା ଯୋଗୁଁ ଅଲସର ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୟଙ୍କର ରୂପ ନିଏ। ମସ୍ତିଷ୍କକୁ ସଠିକ୍ ପରିମାଣର ଗ୍ଲୁକୋଜ୍ ନ ମିଳିବା ଦ୍ୱାରା ମଣିଷ ଚେତାଶୂନ୍ୟ ହୋଇଯିବା କିମ୍ବା ମାନସିକ ସନ୍ତୁଳନ ହରାଇବା ଭଳି ପରିସ୍ଥିତି ଉପୁଜିଥାଏ। ଜାଣନ୍ତୁ କେଉଁ ବର୍ଗଙ୍କ ପାଇଁ ଉପବାସ ବିପଦପୂର୍ଣ୍ଣ। ମଧୁମେହ ରୋଗୀଙ୍କ ବ୍ଲଡ ସୁଗାର ସ୍ତର ହଠାତ୍ କମିଯାଏ। ଗର୍ଭବତୀ ମହିଳାଙ୍କର ଗର୍ଭସ୍ଥ ଶିଶୁର ବିକାଶ ବାଧାପ୍ରାପ୍ତ ହୁଏ ଏବଂ ଗର୍ଭପାତର ଭୟ ରହେ। ରୋଗୀ ଶରୀରରେ ରକ୍ତକଣିକା ଆହୁରି କମିଯାଏ, ଯାହାଦ୍ୱାରା ହୃଦଘାତର ଆଶଙ୍କା ବଢ଼େ।
ଯେଉଁମାନେ ଫାଷ୍ଟିଂ କରୁଛନ୍ତି, ଯେଉଁ ପ୍ରୋଟେଷ୍ଟରେ ଫାଷ୍ଟିଂ କରୁଛନ୍ତି, ସେମାନେ ଯଦି ପ୍ରଥମେ ଆମର ହାଇପୋଗ୍ଲାଇସେମିଆ ହୁଏ, ସୁଗାର କମିଯାଏ, ସେଥିରେ ଆମର ମୁଣ୍ଡ ବୁଲେଇବା ହୁଏ, ହାତ ପାଦ ଥରିବା ହେଇଥାଏ। ଏବଂ ଯେତେବେଳେ ଅଧିକ ସମୟ ଧରି ଫାଷ୍ଟିଂ କରୁଛନ୍ତି, ସେତେବେଳେ ଆମର ବଡ଼ିର ଗ୍ଲାଇକୋଜେନ୍ ଯେଉଁ ଷ୍ଟୋର୍ ହେଇକି ରହିଥାଏ, ସେଟା ଗ୍ଲାଇକୋଜେନ୍ରୁ ଆମର ବଡ଼ି ଗ୍ଲୁକୋଜ୍ ହେବା ଷ୍ଟାର୍ଟ କରିଥାଏ। ସେଟା ତାପରେ ଗ୍ଲୁକୋଜ୍ ହେଲା ପରେ ସେ ଯେତେବେଳେ ଗ୍ଲାଇକୋଜେନ୍ର ଷ୍ଟୋରେଜ୍ ସରିଯାଇଥାଏ, ସେତେବେଳେ ଆମର ବଡ଼ିରେ ଯେଉଁ ଚର୍ବି ଅଛି ତାହା ଡିଗ୍ରେଡ଼ ହେବାର ଷ୍ଟାର୍ଟ କରିଥାଏ। ଚର୍ବି ଯେତେବେଳେ ଡିଗ୍ରେଡ଼ ହୁଏ, ସେତେବେଳେ ଆମର କିଟୋନ୍ ବଡ଼ି ଫର୍ମେସନ୍ ହୁଏ, ଯେଉଁଟାକୁ ଆମେ କିଟୋସିସ୍ କହିଥାଉ। ଏହା ଫଳରେ ଶରୀରରେ ଆମର ଡିହାଇଡ୍ରେସନ୍ ବଢ଼ିଥାଏ ଏବଂ କିଡ଼ନୀର ଉପରେ ଆଫେକ୍ଟ ହେଇଥାଏ, କିଡ଼ନୀ ଫେଲିଓରର ବି ଚାନ୍ସେସ୍ ରହିଥାଏ।
ଉପବାସ କରିବା ଖରାପ ନୁହେଁ, କିନ୍ତୁ ନିଜ ଶରୀରର କ୍ଷମତାକୁ ନ ଜାଣି ଅତ୍ୟଧିକ ଭୋକିଲା ରହିବା ଆତ୍ମହତ୍ୟା ସଦୃଶ। ଉପବାସ କରୁଥିଲେ ମଝିରେ ମଝିରେ ପାଣି, ଲେମ୍ବୁ ପାଣି, ଡାବ କିମ୍ବା ଫଳରସ ପିଇବା ଆବଶ୍ୟକ।